ପାକିସ୍ତାନର କ୍ଷମତା ସେନାବାହିନୀ ହାତକୁ ପଳେଇଯିବ। ଶେହବାଜ ଶରୀଫ ଆଉ ରାଷ୍ଟ୍ରପତି ଜର୍ଦାରୀ ଏମାନେ ବହୁତ ଶୀଘ୍ର କ୍ଷମତାଚ୍ୟୁତ ହେଇଯିବେ। ଏ ବିଷୟରେ ସମସ୍ତ ପ୍ରସ୍ତୁତି ସରିଛି, କାର୍ଯ୍ୟାନୁଷ୍ଠାନ ବାକି ଅଛି ଏବଂ ରାଷ୍ଟ୍ରପତି ଆସନରେ ବର୍ତ୍ତମାନର ଫିଲ୍ଡ ମାର୍ଶାଲ ଆସିମ ମୁନିର ବସିବେ। ତ ଆସନ୍ତୁ, ଏ ବିଷୟରେ ସବିଶେଷ ଜାଣିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପାକିସ୍ତାନ ଜଳୁଛି। ଏପଟରେ ପିଓକେରେ ସେନାଙ୍କୁ ଜାଳି ଦେଉଛନ୍ତି, ପିଟୁଛନ୍ତି, ମାରୁଛନ୍ତି, ହିଂସା। ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ଅଛନ୍ତି ରାଜରାସ୍ତାରେ। ନିୟନ୍ତ୍ରଣ ବାହାରକୁ ପଳାଇ ଯାଇଛି ପିଓକେ। ବେଲୁଚିସ୍ତାନ ତ ନୂଆ ରାଷ୍ଟ୍ର, ନୂଆ ମୁଦ୍ରା, ନୂଆ ଡିଫେନ୍ସ କରିଦେଇଛି ସିଷ୍ଟମ୍। ଏବଂ ଏପଟରେ ଖାଇବର ପାଖତୁନରେ ପ୍ରତ୍ୟେକ ଦିନ ଗଣ୍ଡଗୋଳ, ହିଂସା, ସୈନ୍ୟମାନଙ୍କୁ ବାଛି ବାଛି ହତ୍ୟା କରାଯାଉଛି। ଏ ଅବସ୍ଥାରେ ଯେହେତୁ ହିଂସା ବଢ଼ୁଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି, ପାକିସ୍ତାନ ବର୍ତ୍ତମାନ ନିୟନ୍ତ୍ରଣ ବାହାରେ ଅଛି। ଏ ସ୍ଥିତିରେ ସମ୍ବିଧାନ 28 ଏବଂ 29 ସଂଶୋଧନ ସରିଛି। ବହୁତ ଶୀଘ୍ର ଶେହବାଜ ଶରୀଫ ପ୍ରଧାନମନ୍ତ୍ରୀ ଆସନରୁ ଯିବେ ଏବଂ ଜର୍ଦାରୀଙ୍କୁ ପରମାନେଣ୍ଟ ଛୁଟି ଦିଆଯିବ। ତ ରାଷ୍ଟ୍ରପତି ଆସନରେ ବର୍ତ୍ତମାନ ଯେଉଁ ଅଛନ୍ତି ଫିଲ୍ଡ ମାର୍ଶାଲ ଆସିମ ମୁନିର ବସିବେ ଏବଂ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଥିବା ଗୃହମନ୍ତ୍ରୀ ଆସିମ ମୁନିରଙ୍କର ଏକାନ୍ତ ଅନୁଗତ ମହସିନ ନକଭି ହେବେ ପ୍ରଧାନମନ୍ତ୍ରୀ। ଏଭଳି ଆଲୋଚନାଟେ ଚାଲିଛି ଏବଂ ଆଲୋଚନା ନୁହେଁ, ସିଦ୍ଧାନ୍ତ ହେଇଛି। ଏବଂ ଆଇଏସ୍ଆଇ ହେଡ଼କ୍ୱାର୍ଟରରେ ଗତକାଲି ଦୀର୍ଘ 7 ଘଣ୍ଟା ଧରିକି ପୁରା ମାରାଥନ୍ ମିଟିଂ ହେଇଛି। ଏ ମିଟିଂରେ ସମସ୍ତେ ଅଛନ୍ତି ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି ପାକିସ୍ତାନ ଭିତରେ, ଆସିମ ମୁନିରର 26ତମ ଯେଉଁ ସମ୍ବିଧାନ ସଂଶୋଧନ କରାଯାଇକି ତାଙ୍କୁ ତିନି ସେନାର ମୁଖ୍ୟ କରାଯାଇଥିଲା, ଚିଫ୍ ଅଫ୍ ଡିଫେନ୍ସ କରାଯାଇଥିଲା ଏବଂ ହେଡ଼୍ ମଧ୍ୟ କରାଯାଇଥିଲା। ଆବଶ୍ୟକ ପଡ଼ିଲେ ସେ ଶାସନ କ୍ଷମତା ଜବରଦଖଲ କରିପାରିବେ, ଏଭଳି ମଧ୍ୟ ଗୋଟେ ବ୍ୟବସ୍ଥା ହେଇଥିଲା। ମୋଷ୍ଟ ପାୱାରଫୁଲ୍ ଲୋକ ଥିଲେ। ବର୍ତ୍ତମାନ ସମ୍ବିଧାନ 28 ଏବଂ 29ର ସଂଶୋଧନ ହେବ ଏବଂ ସାମ୍ବିଧାନିକ ଉପାୟରେ ସେନାବାହିନୀ କ୍ଷମତାକୁ ଯିବେ ଏବଂ ଶେହବାଜ ଶରୀଫ ଏବଂ ଜର୍ଦାରୀ ଏଇ ଦୁଇ ଜଣଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରିବେ। ଇଏ ବର୍ତ୍ତମାନ ପାକିସ୍ତାନର ଅବସ୍ଥା। ଏବଂ ପାକିସ୍ତାନକୁ ଯଦି ଆପଣ ଇତିହାସକୁ ପଢ଼ିବେ, ପାକିସ୍ତାନ ଇତିହାସ କହୁଛି ସେଠି ଗଣତନ୍ତ୍ର କେବେ ନଥିଲା, ସବୁବେଳେ ସାମରିକ ବାହିନୀ ଦଖଲକୁ ନେଇଯାଉଥିଲା। ଆପଣ ଯଦି ଜିନ୍ନା ଯେତେବେଳେ ବଞ୍ଚିଥିଲେ, ସେତେବେଳେ ମଧ୍ୟ ଏ ଅବସ୍ଥା ଥିଲା। ସର୍ବପ୍ରଥମେ 1958 ମସିହାରେ ଜେନେରାଲ ଆୟୁବ ଖାଁ ବିଦ୍ରୋହ କରିଥିଲେ ଏବଂ ସେ ସେଠି ତାଙ୍କ ସମୟରେ ଭାରତ ପାକିସ୍ତାନ ମଧ୍ୟ ଯୁଦ୍ଧ ହେଇଥିଲା, ଆପଣମାନଙ୍କର ମନରେ ଥିବ। ଏବଂ 1970ରୁ 77 ପର୍ଯ୍ୟନ୍ତ ଜିଆଉଲ ହକ୍ ମାରାଥନ ଶାସନ କରିଥିଲେ ଏବଂ ସେତେବେଳେ ସେ ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କୁ ଗାଦିଚ୍ୟୁତ କରିଥିଲେ। 1999 ମସିହାରେ ସେତେବେଳେ ମଧ୍ୟ ପରଭେଜ ମୁଶାରଫ ଶାସନକୁ ଯାଇଥିଲେ ଏବଂ ଗଣତନ୍ତ୍ରକୁ ହତ୍ୟା କରିଦେଇଥିଲେ ଏବଂ ଆକସ୍ମିକ ମୃତ୍ୟୁ ଯୋଗୁଁ ଗଣତନ୍ତ୍ର ପ୍ରତିଷ୍ଠା ହେଲା। ତ ବର୍ତ୍ତମାନ ସେଇ ସ୍ଥିତିକି ଯାଉଛି ପାକିସ୍ତାନ। ପାକିସ୍ତାନ ଜଳୁଛି ଏବଂ ଯେଉଁ ନଭେମ୍ବର 25ରେ, ନଭେମ୍ବର 2025ରେ ଯେଉଁ 27ତମ ଆମେଣ୍ଡମେଣ୍ଟ ହେଇଥିଲା, ଏ ଆମେଣ୍ଡମେଣ୍ଟ ବଳରେ ବର୍ତ୍ତମାନ ଆସିମ ମୁନିର ସମ୍ବିଧାନର 28 ଏବଂ 29ତମ ସଂଶୋଧନ ସମ୍ପୂର୍ଣ୍ଣ କରିଛନ୍ତି। ବହୁତ ଶୀଘ୍ର ଆସିମ ମୁନିର ରାଷ୍ଟ୍ରପତି ହେବେ। ଏବଂ ବଡ଼ କଥା ହେଉଛି, ପାକିସ୍ତାନକୁ ଏ ଯେଉଁ ଅସନ୍ତୋଷ ଅଛି, ୟାକୁ ସମାପ୍ତ କରିବା ପାଇଁ ଚାରି ଭାଗରେ ବିଭକ୍ତ କରାଯିବ ଏବଂ ସେଠି ଏ ପ୍ରସ୍ତାବ ମଧ୍ୟ ବର୍ତ୍ତମାନ ଆସିମ ମୁନିର ରଖିଛନ୍ତି। ସେ ପ୍ରସ୍ତାବ ଅନୁସାରେ ଚାରିଟି ପ୍ରଦେଶକୁ ସ୍ୱତନ୍ତ୍ରତା କରିଦିଆଯିବ ଏବଂ ପାକିସ୍ତାନ ଗଣରାଜ୍ୟ ରହିବ, ପାକିସ୍ତାନର ଡିଫେନ୍ସ ରହିବ, ଗୋଟିଏ ମୁଦ୍ରା ରହିବ ଏବଂ ଗୋଟିଏ ପ୍ରତିରକ୍ଷା ବାହିନୀ ରହିବ। ପ୍ରତିରକ୍ଷା ବାହିନୀ ଏବଂ ମୁଦ୍ରା ଗୋଟିଏ ଏବଂ ଏମାନେ ଚାରି ପ୍ରଧାନମନ୍ତ୍ରୀ ରହିବେ, ଜଣେ ରାଷ୍ଟ୍ରପତି ରହିବ। ଗୃହ, ଅର୍ଥ, ଶିଳ୍ପ ଆଦି ପ୍ରଧାନମନ୍ତ୍ରୀଙ୍କ ପାଖରେ ରହିବେ। ସେମାନେ ସ୍ୱତନ୍ତ୍ର ହେବେ, ସେମାନଙ୍କ ଦେଶ ସେମାନେ ଚଳାଇବେ। ରାଷ୍ଟ୍ରପତି ଏବଂ ପ୍ରତିରକ୍ଷା ପାକିସ୍ତାନ ସରକାରଙ୍କ ପାଖରେ ରହିବ ଏବଂ ତାର ମାଲିକ ରହିବେ ରାଷ୍ଟ୍ରପତି। ଏଭଳି ସାମ୍ବିଧାନିକ ସଂଶୋଧନ ମଧ୍ୟ ସମାପ୍ତ ହେଇଛି। ବହୁତ ଶୀଘ୍ର ପାକିସ୍ତାନ ନୂଆ ଶାସନ ଦେଖିବ, ମିଲିଟାରୀ ଶାସନ ଦେଖିବ ଏବଂ ବୁଢ଼ା ବୃଦ୍ଧ ଅବସ୍ଥାରେ ଶେହବାଜ ଶରୀଫ ଅପମାନିତ ହେବେ, ଜର୍ଦାରୀ ଆମେରିକା ପଳେଇଯିବେ। ନମସ୍କାର।